ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା କେବେ ଆସିବ, କେଉଁମାନଙ୍କୁ ଆସିବ, କେତେ ଆସିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି ଆକାରରେ ଏବେ ପର୍ଯ୍ୟନ୍ତ 18ତମ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ 19ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି ହିତାଧିକାରୀମାନେ। ଏହା ଡିସେମ୍ବର ଶେଷ ସୁଦ୍ଧା ମିଳିବ ବୋଲି କିଛି ସୂଚନା ଅନୁସାରେ ଜଣାଯାଇଛି। ଆପଣମାନେ ଯଦି 18ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣ eKYC କରି ରଖନ୍ତୁ। ଆପଣଙ୍କୁ 18ତମ କିସ୍ତି, 19ତମ କିସ୍ତି ମୋଟ 4000 ଟଙ୍କା ଏକା ସାଙ୍ଗରେ ଆସିପାରିବ। ଆପଣ ଏଥିପାଇଁ ଆପଣଙ୍କ ପିଏମ୍ କିଷାନ ପୋର୍ଟାଲରେ eKYC କରି ରଖନ୍ତୁ। ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆବେଦନ କରିନାହାନ୍ତି, ପଞ୍ଜୀକରଣ କରିନିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆକ୍ଟିଭେଟ୍ ହେବ, ଆପଣଙ୍କ ଖାତାକୁ ଆସିଯିବ। ଆପଣଙ୍କ ଖାତାକୁ ଆସିବା ପାଇଁ ହେଲେ ଆପଣଙ୍କ DBT ମୋଡ଼୍ ଖାତାରେ ଅନ୍ ଥିବା ଦରକାର। ଯେଉଁ ଖାତାରେ ଆପଣ DBT mode on ଅଛି, ସେଇ ଖାତାକୁ ଆପଣଙ୍କୁ 4000 ଟଙ୍କା ଆସିବ ବୋଲି ସୂଚନା ଜଣାଯାଉଛି।